ସବୁ ଏକ ପ୍ରକାର ସରିଗଲାଣି ଆମର। ହଁ, ସବୁ ସରିଗଲା। ଅଣ୍ଡା ଟିକେ ରହିଥିଲା, ଖାଇଦେବା। କି ଆନନ୍ଦ! ଗୋଟେ କଥା ମନେ ରଖିଥାନ୍ତୁ, ପଖାଳ ଖାଇସାରିଲା ପରେ ତୋରାଣି ପିଇବାକୁ ଭୁଲିବେନି ଜମା। ହଁ, ତୋରାଣି ପିଇବାକୁ ଜମା ଜମା ଟୋଟାଲ ନାହିଁ। ଭାତ ଫିନିଶ କରିବ, ଭାତ ଜମା ରଖିବନି। ଭାତ ରଖିଲେ ଖରାପ, ଲକି ଛାଡ଼ିଯିବ, ବୁଝିପାରିଲେ ନା? ଭାତ ଯାହା ନେଉଛନ୍ତି ଅଳ୍ପ ନିଅନ୍ତୁ, ଖାଇଦିଅନ୍ତୁ, ନଷ୍ଟ କରନ୍ତୁନି। ଖାଇବା ନଷ୍ଟ କଲେ ବହୁତ ଅସୁବିଧା। ଟିକେ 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 ଖାଇବା ଯେଉଁ ଆମେ ଛାଡ଼ୁନାହାନ୍ତି, ଟିକେ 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 ଖାଇବା ଛାଡ଼ିଲେ, ଗୋଟେ ଦିନର ଏତିକି ଏତିକି ଛାଡ଼ିଲେ ଗୋଟେ ଗୋଟେ କ'ଣ ହେଇଯାଏ?
ଗୋଟେ ମିଲ୍ ଯୋଉଦିନ ହବ ସେଦିନ ଉପାସ ରହିବ।
ଗୋଟେ ମିଲ୍ ହେଇଯାଏ। ଗୋଟେ ମିଲ୍ ହେଇଗଲା ପରେ କ'ଣ ହବ? ସେଇ ମିଲ୍ଟା ଯୋଉଦିନ ତମର ପୂରଣ ହେଇଯିବ, ସେଇଦିନ ହିଁ ତମେ ଉପାସ ରହିବ। ଜାଣିପାରିବନି କେମିତି ଉପାସ ରହୁଛ। ସେ ସକାଳ ହଉ କି ସନ୍ଧ୍ୟାବେଳେ ହଉ କି ରାତିରେ ହଉ, ଉପାସ ରହିବାକୁ ପଡ଼ିବ। ଏଇଟା ଭଗବାନ କହିଛନ୍ତି। ସେଥିପାଇଁ ମୁଁ ଟମାଟୋ ୱେଷ୍ଟ କରେନି, ଆଉ ତୁରନ୍ତା ବି ଛାଡ଼ିବିନି, ତୁରନ୍ତା ବି ପିଇଦେବି। ଆହ, କି ଶାନ୍ତିରେ, ସତ କହୁଛି। ପଖାଳକୁ କ'ଣ ଆଇଟମ ହେଇଛି ଚାଲ ଦେଖିବା। ଛଚିଣ୍ଡା ଗୋଟା ଭଜା ହେଇଛି, ପୋଟଳ ତା ସାଙ୍ଗରେ ଅଛି, ଭେଣ୍ଡି ତା ସାଙ୍ଗକୁ ସାଇଜ ହେଇକି ରହିଛି। ତା ପାଖକୁ ମୋର ରହିଛି କଞ୍ଚା ଲଙ୍କା। ଆଜି ହବ କଞ୍ଚା ଲଙ୍କାର
ବର୍ଦ୍ଧନ।
ବର୍ଦ୍ଧନ। ତା ପାଖକୁ ରହିଲା ଆମର ଅଣ୍ଡା ଆମ୍ଲେଟେ, ତା ପାଖକୁ ରହିଅଛି ବଡ଼ିଚୁରାଟେ, ତା ପାଖକୁ ମୋର ଫେଭରାଇଟ୍ ଆଳୁ କଞ୍ଚା ଲଙ୍କା ପଡ଼ିକି ଫୁଟଣ ଦେଇକି ଭଜାଟି ହେଇଛି। ଆସନ୍ତୁ ଖାଇବା, ଆଉ କେମିତି ଲାଗୁଛି କହିବା।
କହିବା।
ପ୍ରଥମେ ଗୋଳେଇ ଦବା। ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଖାଇବା ଦହି ପଖାଳ। ଦହି ପଖାଳକୁ ସବୁ କ'ଣ କ'ଣ ଆଇଟମ୍ ହେଇଛି ଆମେ ଦେଖିବା। ଦହି ପଖାଳ, ଅଣ୍ଡା ଆମଲେଟ୍, ଓ ଗରମ ଗରମ ପୁରା ବବଲିଆ। ହଁ, ଆସନ୍ତୁ ସାଙ୍ଗମାନେ, ଖାଇବା ଆଉ ଦହି ପଖାଳ। ହଁ, ଆଳୁ ଭଜା, କଞ୍ଚା ଲଙ୍କା ଆସିଗଲା। ବଢ଼ିଆ। ଓ ପଖାଳ ଖାଇବା ଦେହ ମନ ହୃଦୟ ସବୁ ପବିତ୍ର ପବିତ୍ର ହେଇଯିବନି? ହଁ, ଭେଣ୍ଡି ଗୋଟା ଭଜା। ଓ ବବଲିଆ। ଛଚିଣ୍ଡା ଗୋଟା ଭଜା।
ସେଟା ଖାଇ କୁହ।
ଛଚିଣ୍ଡା ଗୋଟା ଭଜା ପ୍ରାୟ ମୁଁ ପ୍ରଥମ ଥର ପାଇଁ ଖାଉଛି। ଲଙ୍କା। ବଡ଼ି ଚୁରା ତ ବବଲେ। ପୋଟଳ ଗୋଟା ଭଜା। ଜବରଦସ୍ତ। ଲଙ୍କା, କଞ୍ଚା ଲଙ୍କା। ଓ କଞ୍ଚା ଲଙ୍କା ଖାଇଲେ ଲୁଣ ଟିକେ ପାଟି ମାରିଦେବ।
ଲେମ୍ବୁ ଟିକେ ଆସି ପାଟିରେ ମାରିଦଉନୁ ତାପରେ।
ଲେମ୍ବୁ ତ ଥିଲେ ଆହୁରି ମଜା। ଲେମ୍ବୁଟା ଆଜି ନାହିଁ ସାଙ୍ଗମାନେ। ମସ୍ତ ହେଇଛି। ହଁ।
ତା ବାଡ଼ିରେ ଯଦି ହେଇଛି ତମକୁ ଦେବେ ଆଉ।
ଗୋଟା ଭଜାର ମଜା ହେଲା। ଘରେ ବି ଖାଆନ୍ତୁ ସମସ୍ତେ ମିଶିକି ପଖାଳ, ଯାହା ହଉ ଦେଖାଯିବ।
ଦେହ ଖରାପ ତମେ ଯିବ।
ପଖାଳ ଖାଇଲେ ଦେହ କୋଉଠି ଖରାପ ହବ?
ସେ ଥଣ୍ଡା ହବ।
ଥଣ୍ଡା ହେଲେ ମେଡ଼ିସିନ ଅଛି। ଆଉ ମୁଁ ତ ଖାଇ ଖାଇ ଜ୍ୱର ହେଇଥିଲା, ମେଡ଼ିସିନ ଖାଇ ଫେର ପଖାଳ ଖାଉଛି। ଫେର ଥଣ୍ଡା ହେଲେ ଫେର ମେଡ଼ିସିନ ଖାଇ ଫେର ପଖାଳ ଖାଇବି। ଫେର ଥଣ୍ଡା ହେଲେ ଫେର ମେଡ଼ିସିନ ଖାଇ ଫେର ପଖାଳ ଖାଇବି। ଛଚିଣ୍ଡା।